ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ଗୌତମ କମ୍ପ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ମୁଇଁ ହିଁ ନିଜେ ଗୌତମ। ଆଜି ବି ଜଣେ ମୁଇଁ ଇନ୍ତି ପ୍ରତିଭାକେ ଆଣିଛେ ଯିଏକି ଆପଣମାନଙ୍କ ସାମ୍ନାରେ କହିବାକୁ ଗଲେ ପ୍ରତାପପୁର ନାଟକର ମାନେ ପ୍ରାୟ ଅଡ଼ିଏନ୍ସ କହିସନ୍ ଯେ ମାନେ ସମ୍ବଲପୁରୀ ନନୀ, ସେଭଳି ଆଜି ମୁଇଁ କଳାକାରକେ ବା ପ୍ରତିଭାକେ ଆଣିଛେ। ଫିର୍ ବି ଆପଣମାନେ ମୋର ଚ୍ୟାନେଲ୍ ମାଧ୍ୟମରେ ଆଗରୁ ବି ଦେଖିଥିବେ, ଯେନ୍କି ମାନେ ପ୍ରତାପପୁର ନାଟକ ଯେତେବେଳେ ରିହର୍ସାଲ୍ ହେଉଥିଲା ସେ ଟାଇମ୍ରେ ମୁଇଁ ଆଜ୍ଞାକେ ମୋର ଚ୍ୟାନେଲ୍ ମାଧ୍ୟମରେ ସାକ୍ଷାତକାର କରିଥିଲି, କିନ୍ତୁ ଆଜି ପାଇଛେଁ। କହିବାକୁ ଗଲେ ମୁଇଁ ସବୁବେଳେ କହିସି ମୋର୍ ସାଥ ଦେସନ୍ ଯେନ୍କି ମୋର୍ କଳାହାଣ୍ଡି ଷ୍ଟୁଡ଼ିଓ ଚକ୍ରଧର ମାଝୀ, ସେ ଆଜ୍ଞା ବି ଆଜି ମୋତେ ସାଥ ଦେଇଛନ୍ ବା କହିବାକୁ ଗଲେ କ୍ୟାମେରାମ୍ୟାନ୍ ଅଛନ୍। ତ ଆମେ ଆଜି ଜାଣବା ତାଙ୍କର ବିଷୟରେ, ଯେନ୍କି ମାନେ ସମ୍ବଲପୁରୀ ଭାଷାଟା କେନ୍ ହିସାବେ ତାଙ୍କେ ଗୁରୁ ମାନେ ପ୍ରେରଣା ଦେଲେ ବା କେନ୍ତା କରି ମାନେ ସେ ସମ୍ବଲପୁରୀ ଭାଷାଟା କହିଲେ ସେଇ ବିଷୟରେ ପଚାରମା। ଆଉ ସେ ସମ୍ବଲପୁରୀ ଭାଷା କହିଲା ପରେ ଲୋକର କେନ୍ତା ପ୍ରଶଂସା ଆସୁଛେ ସେଇ ବିଷୟରେ ବି ଆଜ୍ଞାକେ ପଚାରମା। ତ ଆମେ ପ୍ରାୟ ଯେତେ ମାନେ ନାଟ୍ୟ ଜଗତରେ ବି ଆମେ ଶୁଣିବାକୁ ପାଉଛୁ ଯେ ଅନେକ ମାନେ ଦର୍ଶକଙ୍କର ଯେ ମାନେ ଅନ୍ୟ ମାନେ ଭିନ୍ନ ଭିନ୍ନ ନାଟକରୁ ଯେନ୍କି ମାନେ ଶବର ରିଲ୍ ତ ଅନେକ ମାନେ କଳାକାର କରୁଛନ୍, କିନ୍ତୁ ଆମର ଏଇ ପ୍ରତାପପୁର ନାଟକରେ ସେ ଭିନ୍ନ ଭିନ୍ନ ପ୍ରକାର ସେ ଡାଇଲଗ୍ ଡେଲିଭରି କରୁଛନ୍। ସେଥିର୍ଲାଗି ହିଁ ମୁଇଁ ଆଉ ଥରେ ସାକ୍ଷାତକାର ଇ ମୋର୍ ଭିଡ଼ିଓ ମାଧ୍ୟମରେ ଆଜ୍ଞାକେ ଆଣବାର୍ ଲାଗି ଚେଷ୍ଟା କରିଛେ। ଠିକ୍ ଅଛି, ଚାଲୁନ୍ ସେ ଆଜ୍ଞା ଠାରୁ ହିଁ ପୁଣି ଥରେ ତାଙ୍କର ପରିଚୟ ଜାଣମା ଆରୁ ଆଜ୍ଞା କେନ୍ ଗାଁରେ ସବୁ ଜାଣମା। ଆସନ୍ ସେ ଆଜ୍ଞା ଆମେ ସ୍ୱାଗତ କର୍ମା। ଆଜ୍ଞା ନମସ୍କାର, ଆପଣର ପରିଚୟ ଟିକେ ପ୍ରଦାନ କରନ୍ ସାର୍।
ନମସ୍କାର। ପହିଲା ମୋତେ ଆପଣଙ୍କର ଗୌତମ କପୂର ୟୁଟ୍ୟୁବ୍ ଚ୍ୟାନେଲ୍ ଇନଭାଇଟ୍ କରିଥିବା ଆପଣଙ୍କୁ ଧନ୍ୟବାଦ। ଆଉ ଯେତେ ବି ଦର୍ଶକ ଦେଖୁଛନ୍ ସବକେ ଜୁହାର। ମୁଇଁ ହେଉଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ଆମପାଣି ହେଉଛି ମୋର୍ ଘର। ମୁଇଁ ହେଉଛି ଦୀପକ ପାଣୁଆ। ମୁଇଁ ହେଉଛି ପ୍ରତାପପୁର ନାଟକରେ ନାୟିକା ରୋଲ୍ କରସି ଶ୍ରାବଣୀ।
ଏ ସାଙ୍ଗମାନେ, ଦେଖ ଗୋ, ଏ ଡଙ୍ଗରଟା କାଇଁ ସୁନ୍ଦର ନାଇଁ ଦିଶୁଛି।
ହଁ ହେଲା ଗୋ। ସତେ କାଏ ଗୋ?
କେତେ ରକମର ପ୍ରଜାପତି, କେତେ ରଙ୍ଗ ବିରଙ୍ଗର ଫୁଲମାନେ ନାଇଁ ଫୁଟିছে।
ହଏ ଗୋ।
ଏ ବନିତା, ଏ ଡଙ୍ଗରକେ ଆଇଲେ ନା ମୋକେ କେନ୍ତା କେନ୍ତା ଲାଗ୍ସି ଗୋ।
ହଁ ଗୋ। ଇ ମା, ଇ ଡଙ୍ଗରକେ ଆଇଲେ କେନ୍ତା କେନ୍ତା ଲାଗ୍ସି ମାନେ?
ଇ ଝରଣା ଝରଝର ପାନି, ଇ କୋଇଲି କୁହୁକୁହ ଶବଦ ମନ ମନକେ ଘିନି ନଉଛି ସାଙ୍ଗମାନେ।
ସତେ କାଏ ଗୋ? ଆମର ମନକେ ବି ଘେନି ନଉଛେ।
ଏ ସାଙ୍ଗମାନେ, ହେଥିଲାଗି ମୁଇଁ କିଛି କହିମି ବୋଲୁଛି ଗୋ।
ହଁ ଗୋ। କହ କାଏ ଗୋ?
ଏ ସାଙ୍ଗମାନେ, ମୁଇଁ କହୁଛି ଗୋ, କାନ ପାତିକିନା ଶୁଣ ଗୋ।
ହଁ ଗୋ ଶ୍ରାବଣୀ। ଠିକ ଆଏ ଗୋ ଶ୍ରାବଣୀ।
ମୁଇଁ ପଚାରିବି ସାର୍, ଇ କଳାକାର ଦିଗରେ କେବେ ଆସିଲେ ଆଉ କାର୍ ପ୍ରତିଭାକେ ଦେଇକରି ଆପଣ ନାଟ କରବା ଲାଗି ଇଚ୍ଛା କଲେ?
ସାର୍, ପହିଲାରେ ତ ମୁଇଁ ନାଟକ ନି କରୁଥାଇ। ମୁଇଁ ଯେତେବେଲେ 7 ପଢ଼ୁଥିଲି ସାର୍, ହେତ୍କି ମୁଇଁ ରେକର୍ଡ଼ ଡ୍ୟାନ୍ସ କରୁଥିଲି। ହେତ୍କି ବେଲେ ମୁଇଁ ସିଙ୍ଗିଲ୍ ଡ୍ୟାନ୍ସ କରୁଥାଏ ସାର୍। ତାର୍ ପଛେ ମୁଇଁ ସିଙ୍ଗିଲ୍ ଡ୍ୟାନ୍ସ କଲି। ତାପରେ ସିଙ୍ଗିଲ୍ ଡ୍ୟାନ୍ସ ମୋତେ ଗ୍ରୁପ୍ ଡ୍ୟାନ୍ସ ମାନେ ବି ଡାକିଲେ ସାର୍। ଆଉ ଲଡ଼ୁଗାଁ, ଆମ ସୁନାମାଲ, ତା ପଛେ କେନ୍ଦୁଡୁଙ୍ଗରି, ତାପରେ ସିନ କଲି। ତା ପଛେ ଆମର୍ ଗାଁର ଏକା ସନ୍ତୋଷ କୁମାର ସାହୁ, ସେ ଦାଦା ଏକା ମୋତେ କହିଲେ ଯେ ନେଇ ଆମେ ପିପଲଗୁଡ଼ା ନାଟକ କରସୁଁ, ସେନ ଯିମା କହିଲେ। ତାପରେ ସାର୍ ମୁଇଁ ମନା କରିଦେଇଥିଲି, ନାଇଁ ମୁଇଁ ନେଇ ଯାଏ। ଫିର୍ ଆମର୍ ଘରେ ବି ମୋତେ ମନା କରସନ୍, ମୁଇଁ ନାଇଁ ବୋଲି ସାଫ ସାଫ ମନା କରିଦେଇଥିଲି। ତା ପଛେ ହେନ୍ତା କେତେ ଦିନ ଚାଲିଲା। ତା ପଛେ ସିଏ ମୋତେ ବେଶୀ କହିଲେ। ତା ପଛେ ମୁଇଁ ହଁ କଲି। ତା ପଛେ ଘରେ ବି କନଭିନ୍ସ କଲି। ତାପରେ ଠିକ୍ ଅଛି କହିଲେ। ତା ପଛେ ମୁଇଁ ସିନ ଗଲି ସାର୍, ଆଇଟମ୍ ଡ୍ୟାନ୍ସ କଲି। ତା ପଛେ ମୁଇଁ ଦାସୀ ରୋଲ୍ କଲି। ସିନ ମୋତେ ସବୁ ଲୋକ ଜାଣିଲେ, ଚିହ୍ନିଲେ, ମାନେ ବେଶୀ ପସନ୍ଦ କଲେ ମୋତେ।
ଆଜ୍ଞା ଏନା ପଚାରିବି ସାର୍, ଯେତେବେଳେ ତ ଆପଣ ସେନା ସଖୀ ରୋଲ୍ କଲେ, ଯେତେବେଳେ ଆପଣ ରେକର୍ଡ଼ ଡ୍ୟାନ୍ସ କଲେ, ଆପଣଙ୍କ ଘରେ କି ମନା ନି କରି? ଆପଣ ପଢ଼ୁଥିଲେ ଆଉ ଡାନ୍ସ କରୁଛନ୍, କି ମନା ନି କରି?
ମନା କରୁଥିଲେ ସାର୍, ବେଶୀ ମନା କଲେ ମୋର୍ ଘରେ, ମୋର୍ ମା, ମୋର୍ ବାପା। ଯେନ୍ତାକି ମୁଇଁ ମିଛ୍ କହିକିନା ବି ମୁଇଁ ଯାଇଛେ ପ୍ରୋଗ୍ରାମ୍, ଯେନ୍ତାକି ଆମର୍ ଏକ୍ଜାମ୍ ଅଛି କି ମୋର୍ ସାଙ୍ଗ ଘରେ ମୁଇଁ ମାନେ ନୋଟ୍ସ ଲେଖ୍ବାର୍ ଲାଗି ଯାଉଛି, ଏନ୍ତା ମିଛ୍ କହିକିନା ବି ମୁଇଁ ଯାଇଛେଁ।
ଆଜ୍ଞା ନିହାତି ଦର୍ଶକ ବନ୍ଧୁ, ନିଜର ମନ ଅଛେ ବୋଲେ ଏଇ ଦୁନିଆରେ ସବୁ କିଛି ସମ୍ଭବ। ସେ ଆଜ୍ଞା ଆଜି ମାନେ ମନ ଥିଲା ବୋଲେ ସେ ଜଣେ ଆଜି ଚର୍ଚ୍ଚିତ ମାନେ ନାୟିକା, ମାନେ ଅନେକ ଲୋକେ ଭିନ୍ନ ଭିନ୍ନ ଗାଁରେ ସେ ଭିନ୍ନ ଭିନ୍ନ ଅଭିନୟ ଦେଇକରି ମନକେ ଜିଣୁଛନ୍। ନିହାତି ଦର୍ଶକ ବନ୍ଧୁ, ଆପଣ ତ ମାନେ ପିପଲ ଗୁଡ଼ା ଯେତେବେଳେ ଆସିଲେ ଆଇଟମ୍ ଡାନ୍ସ କଲେ, ମାନେ ସନ୍ତୋଷ ଆଜ୍ଞା ଡାକଲେ, ତ ସାର୍ ଆରୁ ଆଗକେ ଆଉ କେନ ନାଟ କରି ଚାଲିଲେ?
ଯେତେବେଲେ ମୁଇଁ ଆଇଟମ୍ ଡ୍ୟାନ୍ସ କଲି ପିପଲଗୁଡ଼ା ନାଟକରେ, ହେତ୍କି ବେଲେ ମାନେ ସବେ କହନ୍, ଦର୍ଶକ ବି କହନ୍, ସେନର୍ ଆକ୍ଟର୍ ମାନେ ବି କହନ୍, ନେଇ ତୁଇ ହିରୋଇନ୍ ହେବା କଥା, ତୁଇ ଏନ୍ତା ସେନ୍ତା କହନ୍। ତା ପଛେ ମୋତେ ବି ଇଚ୍ଛା ଲାଗଲା ଯେ ନେଇ, ମୁଇଁ ବି ହିରୋଇନ୍ ହେବି। ମୋତେ ବି ଗୋଟେ ଇଚ୍ଛା ପ୍ରକାଶ ହେଲା। ତାର୍ ପଛେ ମୁଇଁ ବି ଇଚ୍ଛା ପ୍ରକାଶ କଲି କି ମୁଇଁ ବି ଗୋଟେ ହିରୋଇନ୍ ହେବି ବୋଲିକିନା। ତା ପଛେ ପିପଲଗଡ଼ ନାଟରେ କିଛି ବର୍ଷ ମୁଇଁ କରିସାରିଲି। ତାପରେ କରିସାରିଲା ପଛେ ତା ପଛେ ମୁଇଁ ନିଜେ ଏକା ଆମର୍ ଗୁରୁକେ ମୁଇଁ ନିଜେ ଫୋନ୍ କଲି। ସେ ହେଉଛନ୍ ଶ୍ରୀଯୁକ୍ତ ଡମରୁଧର ବାଗ।
ଆଜ୍ଞା।
ସେ ହେଉଛନ୍ ମୋର୍ ଗୁରୁ। ତାଙ୍କେ ମୁଇଁ ଫୋନ୍ କଲି ଆର୍ କହିଲି ଯେ ସାର୍, ମୋତେ ହିରୋଇନ୍ ହେବାର ଅଛି, ଆପଣଙ୍କର କି ନାଟକରେ ମୋତେ ହିରୋଇନ୍ ବନାନ୍ ବୋଲିକିନା। ତା ପଛେ ସେ ସାର୍ କହିଲେ କି ଠିକ୍ ଅଛି ଦୀପକ, ତମେ ଆସ ତ ପହେଲା, ତମକେ ସମୟ ଆସିଲେ ହିରୋଇନ୍ ବନାମା। ଆମର୍ ଗାଁରେ ଗୋଟେ ନାଟକ ହଉଛେ, ସେ ତମେ ଦାସୀ ରୋଲ୍ କରବ କହିଲେ। ମୁଇଁ ତାର୍ ପଛେ ହଁ କଲି। ତା ପଛେ ମୁଇଁ ଆସିଲି। ତା ପଛେ ମୋତେ ସିଏ କହିଲେ, ଠିକ୍ ଅଛି ଦୀପକ, ତମେ ଇନ ଦାସୀ ରୋଲ୍ କର, ତା ପଛେ ସମୟ ଆସିଲେ ତମକେ ହିରୋଇନ୍ ବନାମା କହିଲେ।
ଆଜ୍ଞା।
ତା ପଛେ ମୋର୍ ମନ ଭିତରେ ତ ହିରୋଇନ୍ ହେବାର ଗୋଟେ ସ୍ୱପ୍ନ ଅଛି, କେନ୍ତା କିନା ମୁଇଁ ହିରୋଇନ୍ ହେବି ବୋଲିକି ମୁଇଁ ହେଟା ଏକା ମୋର୍ ସ୍ୱପ୍ନ ଥିଲା।
ଆଜ୍ଞା, ପଚାରିବି ସାର୍, ଆପଣ ତ ମାନେ ସ୍ୱପ୍ନଟା ଥିଲା ଯେତେବେଳେ ଗୁରୁ କହିଲେ ଯେ ମାନେ ସଖୀ ରୋଲ୍ କରବାର୍ ଲାଗି, ତ ସେନ ମାନେ ସଖୀ ରୋଲ୍ ହିଁ ରହିଗଲେ କି ଆପଣ ହିରୋଇନ୍ କଲେ?
ନାଇଁ, ମୁଇଁ ହେଲା ହିରୋଇନ୍ କଲି।
ଆଜ୍ଞା।
ଯେ ତାର୍ ପଛେ ପ୍ରାକ୍ଟିସ୍ ଚାଲୁଥାଏ, ରିହର୍ସାଲ୍।
ଆଜ୍ଞା। ଆଜ୍ଞା।
ସେନ ମୁଇଁ ଦାସୀ ଏକା ଡ୍ୟାନ୍ସ କରୁଥିଲି।
ଆଜ୍ଞା।
ତାର୍ ପଛେ ସେନ ଅଗସ୍ତି ନିଆଲ ବୋଲିକିନା ହିରୋ ରୋଲ୍ କରସନ୍ ସିଏ।
ଆଜ୍ଞା। ଆଜ୍ଞା।
ସେ ଅଗସ୍ତି ନିଆଲ ବୋଲିକ ଜଣେ ଥିଲେ, ଆଉ କମଲଲୋଚନ ସାର୍, ସେ ହେଉଛନ୍ କନ୍ଦାବୁଡ଼ା।
ଆଜ୍ଞା।
ସେ ଆଜ୍ଞା ଥିଲେ। ସେ ଦୁଇ ଜଣକେ ମୁଇଁ କହିଲି, ମୋତେ ହିରୋଇନ୍ ହେବାର ଅଛି, ମୋତେ କିଛି ଟ୍ରେଣ୍ଡ କରାନ୍ ବୋଲିକିନା କହିଲି।
ଆଜ୍ଞା।
ତା ପଛେ ସିଏ ମାନେ କହିଲେ ଯେ ହଉ ଠିକ୍ ଅଛି ଦୀପକ, ଆମେ ତମକେ ଶିଖାମା କହିଲେ।
ଆଜ୍ଞା।
ତା ପଛେ ସିଏ ମୋତେ ଆମର ରିହର୍ସାଲ୍ ଚାଲିଥାଏ, ଯେନ୍ ଟାଇମ୍ରେ ଆମେ ଫ୍ରି ଥିସୁଁ, ହେ ଟାଇମ୍ରେ ମୋତେ ଅଗସ୍ତି ନିଆଲ ଆଉ କମଲଲୋଚନ ଆଜ୍ଞା ମୋତେ ଶିଖଉଥିଲେ।
ଆଜ୍ଞା। ଆଜ୍ଞା, ମାନେ କଣ୍ଟିନ୍ୟୁ ଆପଣ ମାନେ ସଖୀ ରୋଲ୍ରେ ମାନେ ଡାନ୍ସ କରୁଛନ୍, ତାର ସଙ୍ଗେ ସଙ୍ଗେ ହିରୋଇନ୍ର କିଛି ମାନେ ଟ୍ରେଡ଼୍ ଦଉଛନ୍ ସେ ଆଜ୍ଞା ମାନେ ଆପଣ ମାନେ ପ୍ରାକ୍ଟିସ୍ କରୁଛନ୍।
ହଁ।
ତ ପଚାରିବି ସାର୍, ଯେତେବେଳେ ଆପଣ ମାନେ ହିରୋଇନ୍ ଲାଗି ବି ମାନେ ପ୍ରାକ୍ଟିସ୍ କରୁଛନ୍, ସଖୀ ଲାଗି ମାନେ ଡାନ୍ସ କରୁଛନ୍, ତ ମାନେ ଦୁଇଟା ଜିନିଷ କେନ୍ତା କରି ଆପଣ ମ୍ୟାନେଜ୍ କରୁଥିଲେ?
ନାଇଁ, ବେଲେ ଇଟା ବେଲେ ସଖୀ ରୋଲ୍ କରୁଥିଲି ଇଟା ଷ୍ଟେଜ୍ରେ, ସବକର୍ ସାମ୍ନାରେ ସବୁ ଜାନୁଥିଲେ ଯେ ଇଟା ଗୋଟେ ସଖୀ ରୋଲ୍ କର୍ବା ବୋଲିକିନା।
ଆଜ୍ଞା। ଆଜ୍ଞା।
ବାକି ଆମର ଇଟା ତିନି ଜଣ ଭିତରେ ସିକ୍ରେଟ୍ ଥିଲା।
ଆଜ୍ଞା।
ଯେନ୍ତାକି ଆମେ ଯେନ୍ତାକି ଗୋଟେ ଏକ୍ଜାମ୍ ଆସିଲେ ଆମେ 4 ବଜେ ରାତିରେ ଉଠିକିନା ପାଠ ପଢ଼୍ସୁଁ, ତା ପଛେ ଏକ୍ଜାମ୍ ଦେବା ଲାଗି ଯାଏସୁଁ, ଏନ୍ତା ସେ ମୋତେ ରାତି 4 ବାଜିଲେ ମୋତେ ସେ ଅଗସ୍ତି ନିଆଲ ଆଉ ତା ପଛେ କମଲଲୋଚନ ଆଜ୍ଞା ମୋତେ ଶିଖାଅନ୍।
ଆଜ୍ଞା, ଯେ ପଚାରିବି ସାର୍, ସେନ ତ ଆପଣ ଯେତେବେଳେ ମାନେ ନାଟଟା ଓପନ୍ ହେବାର ଥିଲା, ଯେନ୍କି କହିଲେ ଯେ ମାନେ ଆମଜୋରର ନାଟ ହେବା ଓପନ୍ ହେବା ଭିତରେ ଆପଣ ହିରୋଇନ୍ କଲେ କି ମାନେ ସଖୀରେ ଡାନ୍ସ କଲେ?
ମୁଇଁ ତ ହିରୋଇନ୍ ଏକା ହେଲି ଯେ ତାର୍ ପଛେ କାଣା ହେଇଛେ ସାର୍, ତା ପଛେ ବେଶୀ ଗୁଡ଼ା ପିଲା ଆସିଲେ ହିରୋଇନ୍ ହେବା ଲାଗି।
ଆଜ୍ଞା।
ବେଶୀ ଗୁଡ଼ା ପିଲା ଆସିଲା କି ତା ପଛେ ମୋର୍ ମନ୍ ଟିକେ ଦୁଃଖ ଲାଗଲା ସାର୍। ମୁଇଁ ଇଆଡ଼େ ସିକ୍ରେଟ୍ ନେ ଶିଖୁଛେଁ, ତା ପଛେ ପିଲାମାନେ ଆସିଲେ, ତା ମୋର୍ ମନ୍ ଟିକେ ଖରାପ ଲାଗଲା। ତା ପଛେ ଟିକେ ମୁଇଁ ଟିକେ କାନ୍ଦି ପକାଲି ସାର୍।
ଆଜ୍ଞା।
ତା ପଛେ ମୋତେ ଅଗସ୍ତି ନିଆଲ ଆଉ ତା ପଛେ କମଲଲୋଚନ ଆଜ୍ଞା ମୋତେ ନେଇ କାନ୍ଦ ଦୀପକ, ଆମେ ତମକେ ଯେନ୍ତା କିନା ହିରୋଇନ୍ ବନାମା, ସିଏ ମୋତେ ସେ ପ୍ରତିଶ୍ରୁତି ଦେଲେ। ତା ପଛେ ସାର୍ ମୁଇଁ ବି ହଉ ଠିକ୍ ଅଛି ସାର୍ ବୋଲି ତାଙ୍କର କଥା ମାନି ଚାଲିଲି। ତା ପଛେ ଯେତେବେଲେ ଆମର ଓପନିଂ ହେବାର ଥିଲା କାଲ୍କେ, ବେଲେ ଆଜି ବି ଗୋଟେ ହିରୋଇନ୍ ହେବା ଲାଗି ଗୋଟେ ଆସିଥିଲା।
ଆଜ୍ଞା।
ବାକି ମୋତେ ଅଗସ୍ତି ଦା ଆରୁ କମଲଲୋଚନ ଆଜ୍ଞା ମୋତେ କହିଲେ, ଦେଖବ ଦୀପକ, ତମେ ଏକା ହିରୋଇନ୍ ହବ ବୋଲିକିନା କହିଲେ। ତା ପଛେ ଯେନ୍ ଦିନ ଆମର ଓପନିଂ ଡେଟ୍ ନେଇ ଆସିଲେ କି ସାର୍, ସେଦିନ ସେ କମଲଲୋଚନ ଆଜ୍ଞା ଆଉ ଅଗସ୍ତି ଦା କିନା କଥା ହେଲେ ବାଘ ଆଜ୍ଞା ସାଙ୍ଗେ, ଆମେ ଦୀପକକେ ଟ୍ରେନ୍ କରେଇଛୁଁ, ଦୀପକକେ ହିରୋଇନ୍ ବନାଅ, ସିଏ ତାଙ୍କର 100% ଦେବେ ବୋଲିକିନା।
ଆଜ୍ଞା। ଆଜ୍ଞା, ନିହାତି ଆପଣ ମାନେ ସେ ଦୁଇ ଜଣ ଗୁରୁକେ ବି ମୋର ନମନ, ଯାହା ହଉ ଆଜ୍ଞା ଦୁଇଟା ଟ୍ରେଣ୍ଡ ନେଲେ ବୋଲିକରି ଆଜି ଜଣେ କହିବାକୁ ଗଲେ ହିରୋଇନ୍। ଯେ ପଚାରିବି ସାର୍ ଆଉ ଥରେ, ସେନ ତ ଆପଣ ମାନେ ହିରୋଇନ୍ ମାନେ ନିହାତି କରିଥିବେ, ଯେ ସେନର କିଛି ଗୀତ ଜୈସ ମନେ ଅଛି ବୋଲେ ଦର୍ଶକ ବନ୍ଧୁକେ ଶୁଣାଲେ ସୁନ୍ଦର ହେତା। କାହିଁ କି ମାନେ ଆପଣ ପ୍ରଥମ ସେନ ପାହାଚ ଚଢ଼ିଥିଲେ ନାଇଁ କିଛି ନାଇଁ, ଯେତେବେଳେ ଆପଣ ମାନେ ଓପନ୍ ହେଉଛି, ମାନେ ଯେତେବେଳେ ହିରୋଇନ୍ଟା ଏଣ୍ଟ୍ରି କରୁଛେ, ସେ ସମୟରେ କିଛି ଗୀତ ଆପଣ ମାନେ ଦର୍ଶକ ଶୁଣାଲେ ବି ମାନେ ଭଲ ଲାଗତା ଆଉ ମୋତେ ବି ସୁନ୍ଦର ଲାଗତା।
ଠିକ୍ ଅଛି ସାର୍। ସେ ଆମ ଷ୍ଟୋରି ନାଁ ହେଲା ନାଗକନ୍ୟା ଖୋଜେ ଶଙ୍ଖ ସିନ୍ଦୁର।
ଆଜ୍ଞା।
ସେନ ଆମର ଦୁଇଟା ନାୟିକା ଥିଲୁ, ଜଣେ ପିଙ୍କୁ ଥିଲେ ଆର୍ ମୁଇଁ ଥିଲି। ସେନ ହେଲା ମୁଇଁ ନାଗକନ୍ୟା ରୋଲ୍ କରୁଥିଲି ସାର୍।
ଆଜ୍ଞା, ଠିକ୍ ଅଛି। ଦର୍ଶକ ବନ୍ଧୁ, ଆଜ୍ଞା ତ କହିଲେ ଯେ ମାନେ ନାଗକନ୍ୟା ରୋଲ୍ କରୁଥିଲେ। ଆସନ୍ ସେ ନାଗକନ୍ୟାର ଗୀତ କିଛି ଆମେ ମାନେ ଯେତେବେଳେ ଆପଣ ଆଜ୍ଞା ମାନେ ପ୍ରଥମ ଏଣ୍ଟ୍ରି କରିଥିଲେ, ଯେନ୍କି ମାନେ ନାଗକନ୍ୟା ଖୋଜେ ଶଙ୍ଖା ସିନ୍ଦୁର, ସେନର ଗୀତ ଆମେ କିଛି ଶୁଣମା।
ତାରକା ମେଳି ଚନ୍ଦ୍ରମା ଢାଳେ ଜୋଛନା, ତାରକା ମିଳେ ଚନ୍ଦ୍ରମା ଢାଳେ ଜୋଛନା, ସଖୀ ମିଳେ ଉପମା ନାଗରାଜ ନନ୍ଦନା, ଗୋରୀ କ୍ଷିତି ମଣ୍ଡନା ଜ୍ୟୋତି କଳା ନବୀନା, କୋରଙ୍ଗୀ ନୟନା ବାଳା ଗଜେନ୍ଦ୍ର ଗମନା, କୋରଙ୍ଗୀ ନୟନା ବାଳା ଗଜେନ୍ଦ୍ର ଗମନା, ରସାଳ ଡାଳେ କୋକିଳ ଗାଏ ମଞ୍ଜୁଳ, ବିରହୀ ମନ ହୋଇ ଉଛନ, ଦେଖଲୋ ସଖୀ ସଜନୀ ଭରା ଯୌବନ, ଖୋଜି ମୋ ମନ ମହାମିଳନ, ସଖୀ ମିଳେ ନନ୍ଦନା, ଆ ସଖୀ ମିଳେ ନନ୍ଦନା ବାଗ କରି ରଚନା, ସଖୀ ମିଳେ ଉପମା ନାଗରାଜ ନନ୍ଦନା, କୁରଙ୍ଗୀ ନୟନା ବାଳା ଗଜେନ୍ଦ୍ର ଗମନା, କୁରଙ୍ଗୀ ନୟନା ବାଳା ଗଜେନ୍ଦ୍ର ଗମନା।
ବହୁତ ବହୁତ ଧନ୍ୟବାଦ ସାର୍। ମୋତେ ବି ସୁନ୍ଦର ଲାଗିଲା ଆଉ ଦର୍ଶକ ବନ୍ଧୁକେ ବି ମନକେ ଛୁଇଁଥିବା। ଯେ ପଚାରିବି ସାର୍, ଆପଣ ତ ସେନ ମାନେ ଆମଜୋର ଯେତେବେଳେ ମାନେ ପ୍ରଥମ ହିରୋଇନ୍ କଲେ, ମାନେ ଆପଣଙ୍କର ରିଆକ୍ସନ୍ କେନ୍ତା ଲାଗିଥିଲା ଆପଣ ମନକେ?
ମୋତେ ତ ବେଶୀ ଖୁସି ଲାଗଲା, କେଞ୍ଚି କି ମୁଇଁ ଛୋଟ ବେଲେ ଗୋଟେ ନାଗିନ୍ ଡ୍ୟାନ୍ସ ବେଶୀ ଡ୍ୟାନ୍ସ କରୁଥିଲି। ମୋତେ ଯେତେବେଲେ ଗୋଟେ ନାଗିନ୍ ରୋଲ୍ ମିଳିଲା ତ ମୁଇଁ ବେଶୀ ଖୁସି ହେଲି।
ଆଜ୍ଞା।
ହଁ।
ସେନ ପଚାରିବି ସାର୍, ଅତି କମରେ ଆମଜୋର ନାଟକଟା ଅତି କମରେ କେତେ ବର୍ଷ ଚାଲିଲା?
1.5 ବର୍ଷ ସାର୍।
ଆଜ୍ଞା, 1.5 ବର୍ଷରୁ ମାନେ ଆପଣ ନାଟ କରି ଚାଲିଲେ କି ଆପଣ ମାନେ ଷ୍ଟପ୍ କରିଦେଇଥିଲେ?
ନାଇଁ, ସେନ ତ 1.5 ବର୍ଷ ଚାଲିଲା। ତା ପଛେ ଆମର ଛିଲ୍ପାମାଲ, କୋକସରା ବ୍ଲକ।
ଆଜ୍ଞା। ଆଜ୍ଞା।
ହଁ, ସେ ଛିଲ୍ପାମାଲରେ ବି ଆମର ଇ ଷ୍ଟୋରି ଏକା ଚାଲିଲା। ଆମର ଇନ ଯେତେ ମାନେ ରୋଲର ଥିଲୁ, ସବେ ସେନ ଯାଇକିନା କଲୁ।
ଆଜ୍ଞା। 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 ଯେ ପଚାରିବି ସାର୍, ସେନ ତ ମାନେ ଅତି କମରେ ଛିଲ୍ପାମାଲ ନାଟ କଲେ, ଛିଲ୍ପାମାଲ ଆଉ କେତେ ବର୍ଷ ସେ ନାଟଟା ଚାଲିଲା?
ସେନ ବି 2 ବର୍ଷ ସାର୍।
ଆଜ୍ଞା, ସେନ ବି କଣ୍ଟିନ୍ୟୁ 2 ବର୍ଷ କଲେ।
ହଁ।
2 ବର୍ଷ କଲା ପରେ ସାର୍ ମାନେ ଆଗକେ ଆଉ ନାଟ କରି ଚାଲିଲେ କି ଆପଣ ଷ୍ଟପ୍ କରିଦେଇଥିଲେ?
ନାଇଁ, ଯେତେବେଲେ ସେନ ତ ଚାଲିଥାଏ ମୋର ନାଗକନ୍ୟା ଖୋଜି ଶଙ୍ଖା ସିନ୍ଦୁର।
ଆଜ୍ଞା।
ଆଉ ତା ପଛେ ମୋତେ ଏନ୍ତା ଫ୍ରି ଥିଲା ବେଲେ, ଯେତେବେଲେ ମୁଇଁ ଫ୍ରି ଥାଏ, ହେତ୍କି ବେଲେ ମୋତେ ନାଗଫେଣୀ ପାର୍ଟି, ତା ପଛେ କାଣା କହେସନ୍ କି କାଉଡେଲା ପାର୍ଟି, ଏନ ବି ମୁଇଁ ପ୍ରୋଗ୍ରାମ୍ କରିଛେ ସାର୍।
ଆଜ୍ଞା। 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 ଯେ ପଚାରିବି ସାର୍ ଆଉ ଥରେ, ମାନେ ଆପଣଙ୍କ ପରିବାରରେ କେନ୍ କେନ୍ ଅଛନ୍?
ମୋର୍ ମା' ଅଛନ୍, ମୋର୍ ବାପା, ମୋର୍ ଭଏଣ୍ଟେ ଆର୍ ମୁଇଁ ଅଛି।
ଆଜ୍ଞା। ସାର୍, ଆପଣ ମାନେ ଯେତେବେଳେ ତ ଆପଣ ନାଟ କରୁଛନ୍, ନାଟ କରିବା ସଙ୍ଗେ ସଙ୍ଗେ ଆଗକେ ପଢ଼ି ଚାଲିଛନ୍ କି କିଛି ଆପଣ କିଛି କାମ କରୁଛନ୍ କି କେନ୍ ସର୍ଭିସ୍ ଲାଇନ୍ରେ ଅଛନ୍, କିଛି ଅଛନ୍?
ହଁ, ମୋର୍ ତ ପଢ଼ା ସରିଛି, ମୁଇଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛେ। ଆଉ ତା ପଛେ କାଣା କି ମୁଇଁ ତ ଏବେ ମାନେ ଏଣ୍ଟ୍ରାନ୍ସ ମାନେ ଦଉଛେ, ଆଉ ଆଗ୍କେ ମୋର୍ ପ୍ଲାନିଂ ଅଛି ଯେ ମୁଇଁ ବି.ଏଡ଼୍ ଡିଷ୍ଟାନ୍ସରେ କରିବି ବୋଲିକିନା। ଏବେ ତ ଏନ୍ତା କିଛି ନାହିଁ, ମୁଇଁ ଖାଲି ନାଟ କରୁଛେ ଆଉ ଏନ୍ତା ଏକ୍ଜାମ୍ ମାନେ ଯେଉଁ ଦଉଛେ, ଆଉ ଆଗ୍କେ ପ୍ଲାନିଂ ଅଛି ଡିଷ୍ଟାନ୍ସରେ ବି.ଏଡ଼୍ କରିବି ବୋଲିକିନା।
ନିହାତି ମାନେ ବିଇଡ଼ିର ବି ମାନେ ମେ ଆଡ଼େ ମାନେ ଅନଲାଇନ୍ ଅଛେ। ପ୍ରତ୍ୟେକ ଯିଏ ମାନେ ଅନଲାଇନ୍ କରବାର ଅଛି କରବେ, ମେ ଆଡ଼େ ଅନଲାଇନ୍ ହେବା ବିଏଡ଼୍ର। ନିହାତି ଆଜ୍ଞା ବି କହିଲେ ଯେ ମୁଇଁ ଆଗକେ ମାନେ ବିଏଡ଼୍ର କିଛି ମାନେ ଟ୍ରାଏ କରିବି ଆଉ କିଛି ଟିଚରସିପ୍ ମାନେ ଛୁଆ ପିଲାକେ ପଢ଼ାବାର ମାନେ ଯୋଜନା ରଖିଛେ। ନିହାତି ଆଜ୍ଞାର କଥାଟା ସଫଳ ହେଉ। ଯେ ପଚାରିବି ସାର୍, ଯେତେବେଳେ ତ ଆପଣ ମାନେ ଛିଲ୍ପାମାଲରୁ, ଆଉ ଛିଲ୍ପାମାଲରୁ କେନ୍ ନାଟକ ଗଲେ?
ଛିଲ୍ପାମାଲରୁ ସାର୍ ମୋତେ ଏନ୍ତା ମୁଇଁ ଯେତେବେଲେ ଫ୍ରି ଥାଏ ହେତ୍କି ବେଲେ ମୋତେ କାଉଡେଲା ପାର୍ଟି ବି ଡାକନ୍, କାଉଡେଲା ପାର୍ଟି ବି କରିଛେଁ, ନାଗଫେଣୀ ପାର୍ଟି କରିଛେଁ, ଆଉ ତା ପଛେ ମୁଇଁ ପ୍ରତାପପୁର ପାର୍ଟି।
ଆଜ୍ଞା, ଆପଣ ପ୍ରତାପପୁରରେ ଆସିଲେ। ଆଜ୍ଞା, ଆପଣ ତ ପ୍ରତାପପୁର ଆସିଲେ। ପ୍ରତାପପୁର ତ ସାର୍ ଆପଣ କିଏ ଡାକିଲେ ଆଉ କେନ୍ ଗୁରୁ ମାନେ ଲେଖା ଆଉ ବହିର ନା କାଣା?
ବହିର ନାଁ ହେଉଛି ସରିନି ଫଗୁଣ ଆସିଲା ଶ୍ରାବଣ। ଆଉ ଆମର ସେ ହିଁ ଗୁରୁ ଅଛନ୍, ସେ ଶ୍ରୀଯୁକ୍ତ ଡମରୁଧର ବାଗ, ସେ ହିଁ ଆମର ଗୁରୁ।
ଆଜ୍ଞା। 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 ତ ପ୍ରତାପ ଯେତେବେଳେ ବହି ମାନେ ଆଣିଲେ ସାର୍, ମାନେ ସରିନି ଫଗୁଣ ଆସିଲା ଶ୍ରାବଣ, ଯେ ମାନେ ଆପଣ କିଏ ଡାକିଲେ ମାନେ ପ୍ରତାପର ଅଭିନୟ କରିବା ଲାଗି?
ମୋତେ ନବୀନ ଧଗଡ଼ା ମାଝୀ ସିଏ ମୋତେ ଡାକିଲେ।
ଆଜ୍ଞା। ଆପଣଙ୍କୁ ସେ ଡାକିଲେ ସାର୍, ଯେତେବେଳେ ମାନେ ଆପଣକେ ମାନେ ଚୁଜ୍ କଲେ ଯେ ଆପଣ ଯେତେବେଳେ ଇନ ଗୋଟେ ମାନେ ଅଲଗା ଧରଣର ମାନେ ଆପଣର ରୋଲ୍ ଅଛେ, କହିବାକୁ ଗଲେ ମାନେ ସମ୍ବଲପୁରୀ ଭାଷାରେ ଭିନ୍ନ ଢଙ୍ଗରେ, ମାନେ ସେଟା ଗୁରୁର ଲେଖା କି ନିଜର ଭାଷାରୁ ହିଁ ଆପଣ ନିଜେ ଚୁଜ୍ କଲେ?
ନାଇଁ, ବେଲେ ଯେତେବେଲେ ଆମର୍ ଷ୍ଟୋରି ଆସିଥିଲା, ଏତ୍କି ତ ଆମର କମ୍ପ୍ଲିଟ୍ ନି ହେଇଥାଏ, ରିହର୍ସାଲ୍ ଚାଲିଥାଏ।
ଆଜ୍ଞା।
ବାକି ମତେ ନାଇଁ ସବରେନ୍ ରୋଲ୍ କରବ ବୋଲିକିନା କହିଥିଲେ।
ଆଜ୍ଞା।
ବାକି କାହାର ବି ହେନ୍ତା ଆଇଡ଼ିଆ ନେଇ ଥାଇ ଯେ ଏନ୍ତା ବୋଲେ ଭାଷାରେ କଥା ହେବେ ବୋଲିକିନା।
ଆଜ୍ଞା।
ତାପରେ ଯେତେବେଲେ ଆମର ରିହର୍ସାଲ୍ ଚାଲିଥାଏ ବେଲେ ସବକର୍ ରିହର୍ସାଲ୍ ଚାଲିଥାଏ, ମୋର୍ ରିହର୍ସାଲ୍ ନାଇଁ ଚାଲିଥାଏ, ଖାଲି ମୋର୍ ଡ୍ୟାନ୍ସ ଚାଲିଥାଏ।
ଆଜ୍ଞା।
ସେତ୍କି ବେଲେ ତାର୍ ପଛେ କାଣା ହେଲା କି ସବକର୍ ମାନେ ମନ୍ ଭିତରେ ଆସ୍ଲା କି ନାଇଁ, ଆମର୍ ସବରେନ୍ ରୋଲ୍କେ ସମ୍ବଲପୁରିଆ ଭାଷା ଦେଲେ ଭଲ୍ ଲାଗ୍ବା ବୋଲିକିନା ଫିର୍ ସବେ କହେଲେ।
ଆଜ୍ଞା।
ତାପରେ ମୁଇଁ ମନା କରିଥିଲି, ନାଇଁ ମୁଇଁ ନାଇଁ କରେ, ମତେ ଭଲ୍ ନାଇଁ ଲାଗେ, ଏନ୍ତା ସେନ୍ତା ମୁଇଁ କହିଥିଲି। ଯେନ୍ତାକି ପବ୍ଲିକ୍ର ରିଆକ୍ସନ୍ କାଣା ଆସ୍ବା, ତା ପଛେ ମତେ ପସନ୍ଦ କର୍ବେ ନାଇଁ କର୍ବେ କାଣା, ମୁଇଁ ଏନ୍ତା ଭାବୁଥିଲି।
ଆଜ୍ଞା।
ତା ପଛେ ନାଇଁ ଭଲ୍ ହେବା ଏନ୍ତା ସେନ୍ତା ବୋଲି ମତେ କହିଲେ ସବେ।
ଆଜ୍ଞା।
ତା ପଛେ ମୁଇଁ ସବକର୍ କଥା ମାନ୍ଲି ସାର୍।
ଆଜ୍ଞା।
ତା ପଛେ ଯେତେବେଲେ ସବକର୍ କଥା ମାନ୍ଲି, ତା ପଛେ ମୁଇଁ ନିଜେ ଏକା, ତା ପଛେ ଇଟା କିଛି ଲେଖା ନାଇଁ କି କିଛି ନାଇଁ, ମୁଇଁ ନିଜେ ଏକା ମୋର୍ ମନ୍ ଭିତରୁ କାଣା କହିଲେ କାଣା ହେବା, କେନ୍ ଜାଗାରେ ଏବେ ଆମ୍କେ ଜଣକେ କୁହାଯିବା ତମେ କାଣା କରୁଛ ବୋଲେ ଆମେ ତାର୍ ପ୍ରତି ଉତ୍ତର କାଣା ଦେମା? ଆମେ ଜାଣା କରୁଛୁ ତା ଉତ୍ତର ଦେମା ନା। ହେଥିର୍ଲାଗି ଏନ୍ତା ମୁଇଁ ନିଜେ ମନ୍ ଭିତରେ ଭାବିକି ମୁଇଁ ନିଜେ ଏକା ମୁଇଁ ଡାଇଲଗ୍ କହିଲି। ଆଉ ତା ପଛେ ଯେତେବେଲେ ଆମର୍ ନାଟ୍ ଓପନିଂ ହେଲା, ତା ପଛେ ଏନ୍ତା ଭାଷାରେ କଥା ହେଲି ସାର୍, ତାପରେ ସବେ ମତେ ପସନ୍ଦ କଲେ, ତାପରେ ପବ୍ଲିକ୍ ବି ପସନ୍ଦ କଲେ।
ଆଜ୍ଞା। ଯେ ପଚାରିବି ସାର୍, କଣ୍ଟିନ୍ୟୁ ଆପଣ ତ ମାନେ ସେ ଭାଷାଟା ମାନେ ରିହର୍ସାଲ୍ ଟାଇମ୍ରେ ମାନେ ଅଭ୍ୟାସ କଲେ କି ନାଟ ଓପନ୍ ଦିନ ହିଁ ଡାଇରେକ୍ଟ କହିଲେ?
ନାଇଁ, ସେତ୍କି ବେଲେ ତ ଜଷ୍ଟ ଟିକେ ଟିକେ ମତେ କହେଲା କି ଜଷ୍ଟ ଟିକେ ଟିକେ ମୁଇଁ ମୋର୍ ମନ୍ ଭିତରୁ ମୁଇଁ କହେ ଡାଇଲଗ୍ ମାନେ।
ଆଜ୍ଞା।
ହେଲେ ଏତେ ବି ରିହର୍ସାଲ୍ ନାଇଁ ହେଇଥାଇ। ବାକି ଯେତେବେଲେ ଆମର୍ ନାଟ ଓପନିଂ ହେଲା, ସେନ ଏକା ମୁଇଁ ତା ପଛେ ମୁଇଁ ମୋର୍ ମନ୍ ଭିତରୁ ଏକା କହିଲି।
ଆଜ୍ଞା। ଯେ ପଚାରିବି ସାର୍ ଆଉ ଥରେ ଯେ ଆପଣଙ୍କର ରୁଚି କାଣା, ଆପଣ ମାନେ କେଁ ଜିନିଷ୍ ଖାଇବା ଲାଗି ବେଶୀ ପସନ୍ଦ କରସନ୍?
ଏନ୍ତା ତ କିଛି ନାଇଁ, ମତେ ସବୁ ଭଲ୍ ଲାଗ୍ସି। ଆଉ ମତେ କହେବାକେ ଗଲେ ମାନେ ଭଲ୍ ଭଲ୍ ଜିନିଷ୍ ଖାଏବାର୍ ଲାଗି ମତେ ପସନ୍ଦ ଲାଗ୍ସି। ଆଉ ମତେ ଏନ୍ତା କିଛି ନାଇଁ କି ମତେ ହେଟା ଭଲ୍ ଲାଗ୍ସି, ମୁଇଁ ସବୁ ଜିନିଷ୍ ଖାଏସି, ବାକି ଏନ୍ତା ଖରାପ୍ ଜିନିଷ୍ କିଛି ନାଇଁ।
ଆଜ୍ଞା। ଯାହା ପଚାରିବି ସାର୍, ଆପଣ ମାନେ କାହାକେ ମାନେ କହିବାକୁ ଗଲେ ଆପଣ ସବୁ ଲୋକରୁ ମାନେ ଭଗବାନ ଥିସନ୍, ଯାହାକି ମାନେ ପ୍ରିୟ ଭାବସନ୍, ଯେ ଆପଣ କେନ୍ ଭଗବାନକେ ବେଶୀ ପୂଜା କରସନ୍?
ନାଇଁ, ସେଟା ବି ଆପଣ ପଚାରିଲେ ଦେଖନ୍ କେନ୍ ଭଗବାନକେ ଆପଣ ଏନ୍ତା ଇଏ କରସନ୍। ବାକି ମୁଇଁ ଏନ୍ତା ତ ମୋର୍ ଏନ୍ତା ଗୋଟେ ବୋଲି ଭଗବାନ ନାଇଁ ଯେ ମୁଇଁ ଗୋଟେ ଭଗବାନ ଖାଲି ପୂଜା କରବି, କାଣା ଇଏ କରବି। ମୋର୍ ଏନ୍ତା ମୁଇଁ ସବୁ ଭଗବାନକେ ପୂଜା କରସି, ସବୁ ଭଗବାନକେ ବିଶ୍ୱାସ କରସି। ମୁଇଁ ବେଶୀ ବିଶ୍ୱାସ କରସି ଭଗବାନ ଉପରେ ସାର୍।
ଆଜ୍ଞା, ମାନେ ନିହାତି ଗୋଟେ ଗୋଟେ ମାନେ ଆରାଧ୍ୟ ଦେବତା ଥିସନ୍। କହିବାକୁ ଗଲେ ମୋର ତ ଶିବ ଭଗବାନ, ମୁଇଁ ପ୍ରାୟ ମୋର ଆରାଧ୍ୟ ଦେବତା ମୁଇଁ ଶିବ ଭଗବାନଙ୍କୁ ପୂଜା କରସି। ସେଇଭଳି ପ୍ରତ୍ୟେକ ଲୋକର ଗୋଟେ ଆରାଧ୍ୟ ମାନେ ଭଗବାନ ଥିସି। ସେଥିଲାଗି ଆପଣଙ୍କୁ ମାନେ ପ୍ରଶ୍ନଟା ପଚାରିଥିଲି। ଯେ ପଚାରିବି ସାର୍ ଆଉ ଥରେ, ଯେତେବେଳେ ଆପଣ ପ୍ରତାପରେ ମାନେ ସବରୀ ରୋଲ୍ ମାନେ ଏଣ୍ଟ୍ରି କଲେ, ମାନେ ଡାଇଲଗ୍ଟା କହିଲେ, ଯେ ମୁଇଁ ନିହାତି ମାନେ ରିକ୍ୱେଷ୍ଟ ଯେ ଯେତେବେଳେ ଆପଣ ଶବରୀର ମାନେ ହିରୋଇନ୍ ଯେତେବେଳେ ଏଣ୍ଟ୍ରି କରିଛେ, ସେନର୍ କିଛି ମାନେ ଗୀତ ଦୁଇ ପଦ ହେଲେ ଦର୍ଶକ ବନ୍ଧୁକୁ ବି ସୁନ୍ଦର ଲାଗତା ଆଉ ମୋତେ ବି ମନକେ ଛୁଇଁତା।
ହଁ, ଖାଲି ଗୀତ କହିଲେ ନାଇଁ ହୁଏ ସାର୍, ପହିଲା ମୁଇଁ ଡାଇଲଗ୍ କହିବି, ତାର୍ ପଛେ ମୁଇଁ ଗୀତ କହିବି।
ଆଜ୍ଞା। ଆଜ୍ଞା, ନିହାତି। ଦର୍ଶକ ବନ୍ଧୁ, ଆଜ୍ଞା ତ କହିଲେ ଯେ ମାନେ ପ୍ରଥମ ଡାଇଲଗ୍ କହିବି ଆଉ ପରେ ଗୀତ କହିବି। ଚାଲନ୍ ସେ ଆଜ୍ଞା ଠାରୁ କିଛି ଡାଇଲଗ୍ ବି ଶୁଣମା ଆଉ ଗୀତ ବି ଶୁଣମା।
ଏ ସାଙ୍ଗମାନେ, ଦେଖ ଗୋ, ଏ ଡଙ୍ଗରଟା କାଇଁ ସୁନ୍ଦର ନାଇଁ ଦିଶୁଛେ? କେତେ ରକମର ପ୍ରଜାପତି, କେତେ ରଙ୍ଗ ବିରଙ୍ଗର ଫୁଲମାନେ ନାଇଁ ଫୁଟିଛେ। ଏ ସାଙ୍ଗମାନେ, ଏ ଡଙ୍ଗରକେ ଆଇଲେ ନା ମୋକେ କେନ୍ତା କେନ୍ତା ଲାଗ୍ସି ଗୋ। ଏ ଝରନା ଝରଝର ପାନି, ଏ କୋଇଲି କୁହୁ କୁହୁ ସାବତ ମନ ମନକେ ଘିନି ନଉଛେ ସାଙ୍ଗମାନେ। ହେଥିଲାଗି ମୁଇଁ କିଛି କହେମି ବୋଲୁଛେଁ ଗୋ, ଶୁନବ କାଏଁ? କାନ ପାତିକିନା ଶୁନ ଗୋ। ହୋ ବାଳା ସୁହାସିନୀ ରୂପସୀ ମଣ୍ଡନୀ, ବାଳା ସୁହାସିନୀ ରୂପସୀ ମଣ୍ଡନୀ, ସଖୀ ମିଳି ଆସି ଶବର ନନ୍ଦିନୀ, ସଖୀ ମିଳି ଆସି ଶବର ନନ୍ଦିନୀ, ଶ୍ରାବଣୀ ମଞ୍ଜରୀ କୁରଙ୍ଗୀ ନୟନୀ, ଶ୍ରାବଣୀ ମଞ୍ଜରୀ କୁରଙ୍ଗୀ ନୟନୀ, ସଖୀ ମିଳି ଆସି ଶବର ନନ୍ଦିନୀ, ସଖୀ ମିଳି ଆସି ଶବର ନନ୍ଦିନୀ।
ଆଜ୍ଞା, ବହୁତ ସୁନ୍ଦର ଲାଗଲା ସାର୍। ଦର୍ଶକ ବନ୍ଧୁ ମନକେ ଛୁଇଁଥିବା, ମୋତେ ବି ମନକେ ଛୁଇଁଲା। ମୁଇଁ ପଚାରିବି ସାର୍ ଆଉ ଥରେ, ଯେତେବେଳେ ତ ଆପଣମାନେ ସବରୀ ମାନେ ଆପଣକେ ରୋଲ୍ ଦେଲେ, ସେତେବେଳେ ଭିନ୍ନ ଭିନ୍ନ ମାନେ ଯେନ୍କି କହିବାକୁ ଗଲେ ଗୋଟେ ମାନେ ଚଢ଼େଇର ପକ୍ଷୀ ମାନେ କହିବାକୁ ଗଲେ ପଏଁକ ବୋଲସନ୍ ପର ଯେନ୍ଟା, ସେଟା ବି ଲଗାବାକୁ ପଡ଼୍ସି। ସେତେବେଳେ ଆପଣ ମାନେ ଯେତେବେଳେ ଲଗଉଛନ୍ ମାନେ ମୁଣ୍ଡରେ, ସେତେବେଳେ ଆପଣଙ୍କର ଭାବନା କାଣା ରଖ୍ସନ୍?
ମତେ ସାର୍ ଯେନ୍ତା ଦେଖନ୍, ମୁଇଁ ଯେତେ ବି ନାଟକ କରିଛି ଦେଖନ୍, ସେ ଆଉ ଗୋଟେ ଆମେ ଯେଉଁ ନାଟକ ବି କରିଥିଲି, ସେନ ବି ମତେ ଡିଫରେଣ୍ଟ ରୋଲ୍ ଗୋଟେ ମିଳିଥିଲା ନାଗକନ୍ୟା। ସେନ ବି ମୁଇଁ ଖୁସି ହେଲି ଆଉ ଭଲସେ କଲି। ଆଉ ଇନ ବି ମତେ ଡିଫରେଣ୍ଟ ରୋଲ୍ ଗୋଟେ ମିଲିଛି ସବରେନ୍, ଯେନ୍ତାକି ମତେ ଖୁସି ଲାଗୁଛି ସାର୍, ଯେନ୍ତାକି ପବ୍ଲିକ୍ ବି ମତେ ପସନ୍ଦ କରୁଛେ ମୋର୍ ଭାଷାକେ। ଆଉ ତା ପଛେ ମତେ ବେଶୀ ଖୁସି ଲାଗୁଛି। ଆଉ ମୁଇଁ ଯେନ୍ ଭାଷା ନି କହୁଛେ ସାର୍, ସେ ଭାଷା ମତେ ବେଶୀ ଇଜି ଲାଗୁଛି, ମତେ ଗେଟଅପ୍ ବି ଭଲ୍ ଲାଗୁଛି, ମତେ ବେଶୀ ଖୁସି ଲାଗୁଛି ସାର୍।
ଆଜ୍ଞା, ମୁଇଁ ଆଉ ଥରେ ନିହାତି ପଚାରିବି ଆପଣକେ। ଦେଖନ୍, ଆପଣ ମାନେ ହିରୋ ବି ଥିଲା, ତାର ସଙ୍ଗେ ମାନେ କିଛି କମେଡ଼ି ରୋଲ୍ ବି ଥିଲା, ଆପଣ ମାନେ କରିପାରତେ, କେନ୍ତା କିନା ଆପଣ ହିରୋଇନ୍ କରବା ଲାଗି ଇଚ୍ଛା କଲେ?
ଦେଖନ୍ ସାର୍, ବେଲେ ଦେଖନ୍ କାଣା ହେଲା କି ମୁଇଁ ଦେଖ ଯେତେବେଲେ ଗୋଟେ ପିଲା ଡ୍ୟାନ୍ସ କଲି, ସେତେବେଲେ ମତେ ଏତେ ବି ସବକ ରିଆକ୍ସନ୍ ଭଲ୍ ନାଇଁ ଆସି। ତା ପଛେ ମୁଇଁ ଯେତେବେଲେ ଟୁକେଲ୍ ଗେଟଅପ୍ ହେଲି, ସେତେବେଲେ ଲୋକ୍ ଟିକେ ପସନ୍ଦ କଲେ। ଏବେ ଆମକେ ଯେନ୍ ଜିନିଷଟା ଗ୍ରହଣ କରୁଛେ, ଆମେ ସେ ଜିନିଷ୍ କର୍ମା ନା ସାର୍।
ଆଜ୍ଞା, ମୁଇଁ ପଚାରିଥିଲି ଆପଣକେ ମାନେ ପ୍ରଶ୍ନ ଯେ ମାନେ କମେଡ଼ିଆନ୍ ଥିଲା, ହିରୋ ଥିଲା, କିନ୍ତୁ ଆପଣ ଛୋଟ ବେଲରୁ ମାନେ ଡାନ୍ସ କରି ଆସିଛନ୍ ଯେନ୍କି ହିରୋଇନ୍ ରୋଲ୍ରେ, ସେଥିଲାଗି ଆପଣ ହିରୋଇନ୍ ହିଁ ବାଛିଲେ। ଯେ ପଚାରିବି ସାର୍ ଆଉ ଥରେ ଯେ ଆପଣ ଯେନ୍ ସାଜସଜ୍ଜା ମାନେ ହଉଛନ୍, ଆପଣକେ ମାନେ କିଏ ମାନେ ଆଗରୁ କିଏ ମାନେ ଟ୍ରେଣ୍ଡ ଦେଇଥିଲା ଯେ ଏଇଭଳିଆ ସାଜସଜ୍ଜା ହେବେ, କି ଆପଣ ନିଜର ଠାରୁ ହିଁ ମାନେ ସାଜସଜ୍ଜା ଏଇଭଳିଆ ମାନେ ଏ ମେକଅପ୍ ହେଉ, ନିଜର ହେୟାର ଷ୍ଟାଇଲ୍ ହେଉ, ନିଜର ପିନ୍ଧବାର ଷ୍ଟାଇଲ୍ ହେଉ, ଆପଣ ଏଇଟା କେନ୍ତା କିନା ମାନେ ନିଜେ କରୁଛନ୍ କି ଆପଣ କିଏ କରିଦଉଛି?
ନାଇଁ ସାର୍, ମୁଇଁ କାନ୍ନୁ ବୋଲେ ମତେ କିଏ ମତେ ନି ଶିଖାଇ କି ମୁଇଁ କାନ୍ନୁ ନି ଶିଖି, ମୁଇଁ ମାନେ ଟିଭିରୁ ଏକା ନିଜେ ଶିଖିଛି। ମୁଇଁ ହଁ, ନିଜେ ଶିଖିଛି।
ଆଜ୍ଞା, ଆପଣ ଟିଭି ଦେଖି ଦେଖି ଶିଖିଲେ। ଆଜ୍ଞା, ଯେ
ଆଉ ମତେ ଅନ୍ୟ ଲୋକନୁ ବୋଲେ ମତେ ଅନ୍ୟ କିଏ ମେକଅପ୍ କରିଦେବା କି ଅନ୍ୟ ଲୋକନୁ ମୁଇଁ କାଣା ଆସି, ମତେ ହେଟା ଭଲ୍ ନାଇଁ ଲାଗେ। ମୁଇଁ ଟିଭିରୁ ଜାଣା ଦେଖ୍ସି, ମୁଇଁ ସେନୁ ଏକା ଶିଖ୍ସି।
ଆଜ୍ଞା, ଯେ ପଚାରିବି ସାର୍ ଆଉ ଥରେ ମାନେ ଆପଣଙ୍କ ପରିବାର ବିଷୟରେ ଯିବି। ଆପଣ ଯେତେବେଳେ ଆପଣ ଲେଡ଼ିସ୍ ରୋଲ୍ ମାନେ ଯେନ୍କି ମାନେ ଅଭିନୟ କରୁଛନ୍, ତାର ସଙ୍ଗେ ସଙ୍ଗେ ପେଣ୍ଟିଂ ହଉଛନ୍, ଯେ ଆପଣଙ୍କର ପରିବାରରେ ମାନେ କିଏ କାଣା ମାନେ ପରିବାରରେ କାଣା କହୁଛନ୍ ଆପଣଙ୍କୁ?
ପରିବାରରେ ତ ପହେଲା ତ ଆକ୍ସେପ୍ଟ ନି କରୁଥାଇ ସବୁ ଜିନିଷ୍କେ, ବୋଲେ ପସନ୍ଦ ନି କରୁଥାଇ। ତା ପଛେ ମୁଇଁ ଘରେ ବୁଝାଲି, କହିଲି, ଫିର୍ ସବେ କହିଲେ ଯେ ନାଇଁ, ଏନ୍ତା କିଛି ଖରାପ ଜିନିଷ୍ ନାଇଁ, ସେ ତ ଗୋଟେ ଆକ୍ଟର୍, ଗୋଟେ ମାନେ ଗୋଟେ ଡ୍ୟାନ୍ସ କରୁଛି କି ଆକ୍ଟିଂ କରୁଛି, ସେଟା ଗୋଟେ କଳା ଏ, ଏନ୍ତା ବୋଲେ କହିଲା। ଘରେ ବି ବୁଝିଲେ, ତା ପଛେ ଆଉ କିଛି ନାଇଁ କହି।
ଆଜ୍ଞା, ଯେ ପଚାରିବି, ଯେତେବେଳେ ଆପଣ ତ ମାନେ ଅଭିନୟ କରୁଛନ୍ ଭିନ୍ନ ଭିନ୍ନ ଗାଁରେ, ତ ଆପଣ ଯେତେ ସାଙ୍ଗସାଥି ବି ଥିବେ, ଆପଣ ହିରୋଇନ୍ କଲା ପରେ ବାହାରୁଛନ୍, ଯେ ଆପଣଙ୍କର ସାଙ୍ଗସାଥି କାଣା କହୁଛ ଆପଣଙ୍କୁ?
ମୋର୍ ସାଙ୍ଗସାଥି ତ ସବେ ମତେ ପସନ୍ଦ କରସନ୍ ଆଉ ମତେ ପବ୍ଲିକ୍ ବି ପସନ୍ଦ କରସନ୍।
ଆଜ୍ଞା, ମାନେ ସବୁ ଲୋକ ପସନ୍ଦ କରସନ୍। ଯେ ପଚାରିବି ସାର୍ ଆଉ ଥରେ ଆମେ ପ୍ରତାପପୁର ନାଟକକେ ଯିବା, ଯେ ବର୍ତ୍ତମାନ ଏବେ ଗଣେଶ ପୂଜାରୁ ମାନେ ଏବେ ଜଷ୍ଟ ମାନେ ପହଞ୍ଚିଲା କହିବାକୁ ଲକ୍ଷ୍ମୀ ପୂଜା, ଯେ ବର୍ତ୍ତମାନ ଏବେ କେତେଟା ଷ୍ଟେଜ୍ କଲେ ନା?
ସାର୍, ଆମରଟା 70ଟା ଖଣ୍ଡେ ହେବା ସାର୍।
70ଟା ଷ୍ଟେଜ୍ ଖଣ୍ଡେ। ଯେ ପଚାରିବି ସାର୍, ମାନେ ଦର୍ଶକର ମାହୋଲ ମାନେ କେନ୍ ଗାଁରେ ବେଶୀ ଥିଲା, ମାନେ ପ୍ରବଳ ଦର୍ଶକ ଯେନ୍ କହିବାକୁ ଗଲେ ମାନେ ଆପଣମାନକେ ବେଶୀ ପସନ୍ଦ କଲେ, ନାଟକେ ବେଶୀ ପସନ୍ଦ କଲେ, ଏଇଟା କେନ୍ ଗାଁରେ ଆପଣମାନକେ ବେଶୀ ପ୍ରଶଂସିତ ହେଇଥିଲେ?
ନାଇଁ ନାଇଁ, ଆମେ ଏ ଗଣେଶ ପୂଜାରେ ସାର୍ ଯେନ ବି ପ୍ରୋଗ୍ରାମ୍ କରିଛୁ, ଆମକେ କେନ ବି ଏନ୍ତା କିଛି ଖରାପ କମେଣ୍ଟ ନାଇଁ ଆସି। ଯେନ୍ ଗାଁ ଗଲେ ବି ଆମର ଭଲ୍ କମେଣ୍ଟ ଆସୁଛି କି ନାଇଁ, ପ୍ରତାପପୁର ନାଟକ ଭଲ୍ ହଉଛି, ଏନ୍ତା କହୁଛନ୍ ସବେ। ଫିର୍ ପବ୍ଲିକ୍ ମାନେ ଭଲ୍ ମାହୋଲ ରହୁଛି ସାର୍।
ଆଜ୍ଞା, ଆପଣକେ ଯେନ୍ ବି ଯାଉଛନ୍ ମାନେ ପ୍ରଶଂସା କରୁଛନ୍। ମାନେ ମୁଇଁ ଆଉ ଥରେ ପଚାରିବି ସାର୍, ଆପଣ ଯେତେବେଳେ ପ୍ରତାପପୁର ନାଟକ ଟିମ୍ରେ ଅଛନ୍, ଯେ ଆପଣକେ ମାନେ ଯେତେ ଅଭିନୟ କରି ଯେତେ କଳାକାର ଅଛନ୍, ଯେ ଆପଣ କାହାକେ ବେଶୀ ପସନ୍ଦ ଲାଗ୍ସି?
ମୁଁ ଆପଣ ତ ଏଇଟା ମୋତେ ଡିଫିକଲ୍ଟ କ୍ୱେଶ୍ଚିନ୍ଟି ପଚାରିଲେ। ଦେଖନ୍, ଏନ୍ତା ତ କିଛି ନାଇଁ। ମୁଇଁ ଦେଖନ୍ ସବକର୍ ସାଙ୍ଗେ ମୁଇଁ କାମ କରୁଛି, ମୋତେ ସବକର୍ ମୋତେ ଭଲ୍ ଲାଗୁଛି ଆଉ ମୋତେ ଯେନ୍ କ୍ୟାରେକ୍ଟର୍ ମିଳିଛି, ମୋତେ ସେଇଟା ବି ଖୁସି ଅଛି। ଏନ୍ତା କିଛି କିଏ ମୋର ଏନ୍ତା ଖାସ୍ ମୋତେ ଏନ୍ତା ପସନ୍ଦ ନାଇଁ, ମୋତେ ସବୁ ଭଲ୍ ଲାଗୁଛି।
ଆଜ୍ଞା, ମୁଇଁ ଆଉ ଥରେ ମୁଇଁ ପଚାରିବି, ଆପଣ ଯେତେବେଲେ ମାନେ ଗୋଟେ ମାନେ ଭଗବାନକେ ଡାକସନ୍, ସେ ଟାଇମ୍ର କିଛି ଗୀତ, ଯେତେବେଳେ ହିରୋଟା ମାନେ ଯେତେବେଳେ ମର୍ଡ଼ର ହେଇଥିସି, ମାନେ କିଛି ମାଡ଼ ହେଇଥିସି, ସେ ସମୟରେ କିଛି ଭଗବାନର ମାନେ ଯେତେବେଳେ ଆପଣ ମାନେ ନିବେଦନ କରସନ୍ ଯେ ତାଙ୍କେ କିଛି ଆଉ ବଞ୍ଚାଅନ୍, ସେନର୍ କିଛି ଆଉ ଗୀତ ଜୈସ ଦର୍ଶକ ବନ୍ଧୁକେ ଶୁଣାଲେ ବି ସୁନ୍ଦର ଲାଗତା, ମୋତେ ବି ଭଲ ଲାଗତା।
ଠିକ୍ ଅଛି ସାର୍, ମୁଇଁ କହୁଛି। ସ୍ନେହ ପ୍ରବଳା ମାଗୋ ଜୟ ମଙ୍ଗଳା, ଶରଣ ରଖ ମାଗୋ ମା ଶାରଳା। ସ୍ନେହ ପ୍ରବଳା ମାଗୋ ଜୟ ମଙ୍ଗଳା, ଶରଣ ରଖ ମାଗୋ ମା ଶାରଳା, ମାଗୋ ମଙ୍ଗଳ ଦାୟିନୀ, ରଖ ମୋହର ଦଇନି। ତୋ ପାଦ ଯୁଗଳି କରୁଛି ଗୁହାରି, ସାହା ହୁଅ ମା ସବଳା। ଆଜି ଗୁହାରିଟି କରୁଛି ହୀନ ଅବଳା, ଡାକ ମୋର ଶୁଣ ମାଗୋ ବନଦେବୀ ଶାରଳା, ଡାକ ମୋର ଶୁଣ ମାଗୋ ବନଦେବୀ ଶାରଳା।
ବହୁତ ସୁନ୍ଦର ଲାଗଲା ସାର୍। ଦର୍ଶକ ବନ୍ଧୁ ମନକେ ଛୁଇଁଥିବା, ମୋତେ ବି ମନକେ ଛୁଇଁଲା। ମୁଇଁ ପଚାରିବି ସାର୍, ଯେତେବେଳେ ପ୍ରତାପରେ ଯେତେବେଳେ ଆପଣ ଗୋଟେ ମାନେ ସିନ୍ ଅଛି କହିବାକୁ ଗଲେ, ଯେତେବେଳେ ଆପଣ ମାନେ ଗୋଟେ ତ ମାନେ ଶବରନି କହିବା ଗଲେ ହିରୋଇନ୍ ସେନ ବୋଲେ ଜଙ୍ଗଲରେ ଆପଣ ଯେତେବେଳେ ପାଣି ଗାଧୁଥିସନ୍, ସେଇ ସମୟରେ ଆମର ଭିଲିଆନ୍ ଆଉ ଯେନ୍କି ଆମର କମେଡ଼ିଆନଟା ଆପଣ ପାଖେ ଯାଉଛନ୍, ସେଇ ସମୟରେ ଭିଲିଆନ୍ର ଆଟାକ୍ ହେଉଛି, ସେଇ ସମୟରେ କିଛି ମାନେ ଡାଇଲଗ୍ କିଛି ଜୈସ ଆପଣକେ ମନେ ଅଛେ, ନିହାତି ମନେ ଥିବା, ସେନ କିଛି ଡେଲିଭରି କରତେ ମାନେ କହିତେ ବେଲେ ଦର୍ଶକ ମୋତେ ବି ଭଲ ଲାଗତା, ଦର୍ଶକ ବନ୍ଧୁକେ ବି ଭଲ ଲାଗତା। ଯେତେବେଲେ ଆପଣ କହିସନ୍ ଯେ ମାନେ ଯେତେବେଳେ କମେଡ଼ିଆନ୍ କହୁଛେ ଆପଣକେ ଯେ ମାନେ ପାଣି ପିଇବି, ସେଇ ସମୟରେ କିଛି ଡାଇଲଗ୍ ହେଲେ ବେଶୀ ସୁନ୍ଦର ଲାଗତା।
ଆପଣ ଭଲ୍ କ୍ୱେଶ୍ଚିନ୍ଟେ ପଚାରିଛନ୍ ସାର୍। ଯେନ୍ ଆମର ଲାଷ୍ଟ ସିନ୍ ନାଇଁ ଅଛି, ଯେତେବେଳେ ମୁଇଁ ଗାଧସି, ହେ ସିନ୍କେ ବେଶୀ ଲୋକ ପସନ୍ଦ କରସନ୍ ସାର୍।
ଆଜ୍ଞା ଆଜ୍ଞା
ଆଉ ତା ପଛେ ମୋତେ ବି ଭଲ୍ ଲାଗ୍ସି। ସେନ ମୁଇଁ ଗାଧବା ଲାଗି ଯାଇଥିସି, ଆଉ ତା ପଛେ ଆମର ଭିଲେନ୍ ଆଉ ତା ପଛେ ଆମର କମେଡ଼ିଆନ୍ କିନା ସେ କିନା ଆଇସନ୍।
ଆଜ୍ଞା ଆଜ୍ଞା
ତାପରେ ମୁଇଁ ଗାଧୁଥିସି, ତାପରେ ସେମାନେ ଏଣ୍ଟ୍ରି କରସନ୍, ମାନେ ପାଣି ପିଇମୁ କହେସନ୍।
ଆଜ୍ଞା
ତାପରେ ମୁଇଁ କହେସି, କେନେ ଆଇଛ ଗୋ, ମୁଇଁ ଇନେ ଗାଧୁଛି, ତମକୁ ନାଇଁ ଦୁଶବାର୍ କେଁ କହିଲେ ସେମାନେ କହେସନ୍ ଯେ ଆମେ ପାଣି ପିଇବାକୁ ଆସିଛୁ। ତା ପଛେ ମୁଇଁ କହେସି, ପାଏନ୍ ପିଇବ? ଠିକ୍ I ଗୋ, ପାଏନ୍ ପିଇ ସାର, ତାର୍ ପଛେ ମୁଇଁ ଗାଧମି।
ଆଜ୍ଞା
ହଁ ସାର୍। ତା ପଛେ ସେ କହେସନ୍, ଏ କ'ଣ କହୁଛି, ଆମେ କିଛି ବୁଝିପାରୁନୁ, ଏ ତାଙ୍କର ଇଏ କହେସନ୍। ତା ପଛେ କାଇଁ ହେଲା ଗୋ, ଏନ୍ତା ଖୁସୁର ଫୁସୁର କାଇଁ ଯେ ହେଉଛ, ମୁଇଁ ଏନ୍ତା କହେସି ସାର୍।
ଆଜ୍ଞା। ନିହାତି ମୋତେ ବି ସୁନ୍ଦର ଲାଗଲା, ଦର୍ଶକ ବନ୍ଧୁ ବି ମନକେ ଛୁଇଁଥିବା ଯେ ପଚାରିବି ସାର୍ ଆଉ ଥରେ ତ ନିହାତି ମୁଇଁ ପ୍ରତ୍ୟେକ କଳାକାରକେ ମୁଇଁ ପଚାରସି, ଯେତେ କଳାକାର ମୁଇଁ ସାକ୍ଷାତ କରସି, ମାନେ ସାକ୍ଷାତକାର ନେସି, ସମସ୍ତେ କଳାକାରକେ ମୁଇଁ ମାନେ କିଛି ମାନେ ପ୍ରଶ୍ନ ପଚାରସି ଯେ ପଚାରବି ସାର୍, ଏଇ ନାଟ୍ୟ ଜଗତରେ ଆପଣ କାହାକେ ପୂଜନୀୟ ଗୁରୁ ମାନସନ୍ ଆଉ କାହାକେ ଆଦର୍ଶ ଗୁରୁ ମାନସନ୍?
ଆମର୍ ଗୁରୁ ତ ଅଛନ୍ ଶ୍ରୀଯୁକ୍ତ ଡମରୁଧର ବାଗ, ସେ ହିଁ ଆମର୍ ଗୁରୁ।
ଆଜ୍ଞା
ଆଉ ମୋତେ କାଣା କି ଯେତେ ବି ମୁଇଁ ମାନେ ଯେତେ ଷ୍ଟୋରିରେ ବି କାମ କରିଛେଁ, ତାଙ୍କର୍ ଷ୍ଟୋରିରେ କାମ କରିଛେଁ, ଆଉ ମୋତେ ଭଲ୍ ଲାଗ୍ସି, ଖୁସି ଲାଗ୍ସି। ଆଉ ମୋତେ ଯିଏ ମୋତେ ଶିଖେଇଛନ୍ ସିଏ ହଉଛନ୍ କମଲଲୋଚନ ଆଜ୍ଞା, ଆଉ ତା ପଛେ ଅଗସ୍ତି ଦାଦା, ସେ ହିଁ ମୋର୍ ଗୁରୁ।
ଆଜ୍ଞା
ସେମାନେ ହିଁ ତାଙ୍କର୍ ଯୋଗୁଁ ହିଁ ମୁଁ ଏତ୍କି ମାନେ ହିରୋଇନ୍ ହେଇପାରିଛେ, ଆଗ୍କେ ବଢ଼ି ଚାଲିଛେ।
ଆଜ୍ଞା। ତ ପଚାରିବି ସାର୍ ଆଉ ଥରେ, ଆପଣ ତ ମାନେ ଅଭିନୟ ମାନେ କରୁଛନ୍, ଆଗ୍କେ ମାନେ କଳାକାର ଦିଗରେ ଚାଲିଛନ୍, କିନ୍ତୁ ଆପଣ ଅଭିନୟ ଏମିତି କରି ଚାଲିବେ କି ଭବିଷ୍ୟତରେ ଷ୍ଟପ୍ କରିଦେବେ?
ଦେଖନ୍ ସାର୍, ଦେଖନ୍, ଅଲଗା ଲୋକର କଥା ତ କହି ନି ପାରେ, ବାକି ମୁଁ ବୋଲେ ମୁଇଁ ଏବେ ବି ଜାନୁଛେ ବି ଆଗ୍କେ ବି ଏନ୍ତା ଯେ ସାର୍, ମୁଇଁ ଏନ୍ତା ସମୟ ଆସ୍ବା ଯେ ଯେନ୍ ଜିନିଷ ସବୁଦିନ ନି ରହେ ସାର୍, ଏନ୍ତା ଦିନେ ଦିନେ ତ ତାର୍ ଇଏ ହେସି, ଷ୍ଟପ୍ ରହେସି, ଏନ୍ତା ଆଗ୍କେ ମୁଇଁ ବି ଷ୍ଟପ୍ କରିଦେବି ସାର୍। ଭାଇ କାଣା କର୍ବ, ମୋତେ ଷ୍ଟପ୍ କରବାର୍ ତ ଇଚ୍ଛା ନି ଥାଇକିନା ବି ତ କର୍ବାକେ ପଡ଼ବା ସାର୍।
ଆଜ୍ଞା। ମୁଇଁ ପଚାରିବି ସାର୍, ଆପଣ ତ ଜଣେ ମାନେ ନାୟିକା ମାନେ ହିରୋଇନ୍ କରୁଛନ୍, ମୁଇଁ ମାନେ କିଛି ନାହିଁ ସେ ସବୁ କଳାକାରକେ ମୁଇଁ ପଚାରସି, ତ ନାଟ୍ୟ ଜଗତରେ ଯେତେ ମାନେ ନାୟିକା ରୋଲ୍ କରୁଛନ୍, ଆପଣ କି କାହାକେ ଭଲ ଲାଗ୍ସି ଆର୍ କାହାର ସାଙ୍ଗେ କାମ କରବା ଲାଗି ଇଚ୍ଛା ଅଛି?
ଏନ୍ତା ତ କିଛି ନାଇଁ ସାର୍, ଯେନ୍ତାକି ଏବେ ଯାର୍ ଯାକେ ସିଏ ଏବେ ଯେନ୍ତା ମୋତେ ସବରେନ୍ ରୋଲ୍ ମିଲିଛେ, ମୁଇଁ ମୋର୍ କାମ୍ କରୁଛେ, ମୋର୍ ନେ ମୋତେ ଯେତେ କର୍ବା କଥା, ଆଉ ଅନ୍ୟାନ୍ୟ ହିରୋଇନ୍ ମାନକେ ବି ତାଙ୍କେ ମାନକେ ଯେନ୍ ଯେନ୍ କାମ୍ ମିଲିଛି ତାଙ୍କର୍ ସେତ୍କି ଏକା ଦେଖାବେନି ସାର୍, ଅଧିକା କିଛି ତ ନେଇ ଦେଖାଅନ୍ ନା। ଏନ୍ତା ମୋତେ ସବକେ ଭଲ୍ ଲାଗ୍ସି, ଏନ୍ତା କିଛି ନେଇ କି ମୋତେ ତାଙ୍କେ ଭଲ୍ ଲାଗ୍ସି, ଏନ୍ତା କିଛି ନେଇ ସାର୍। ଆଉ ମୁଇଁ ଗୋଟେ ଜିନିଷ୍ ଚାହିଁସି ଯେ ଯେତେ ବି କଳାକାର ଅଛନ୍, ମୋତେ ସବକର୍ ସାଙ୍ଗେ ମାନେ ବୋଇଲେ ନୂଆ ନୂଆ ଆକ୍ଟର୍ ମାନଙ୍କର୍ ସାଙ୍ଗେ ମାନେ ସବକର୍ ସାଙ୍ଗେ ମିଶବାକେ, ମାନେ ଆକ୍ଟିଂ କରବାକେ ଭଲ୍ ଲାଗ୍ସି।
ଆଜ୍ଞା। ମୁଇଁ ଏନ ଆର୍ ପଚାରିବି, ଆପଣ ନିଶା ହିସାବେ ନେସନ୍ କି ପେସା ହିସାବେ ନେସନ୍?
ନାଇଁ ସାର୍, ଏଇଟା ମୁଇଁ ପେସା ଆକାରେ ନେଇନି, ଏଇଟା ମୁଇଁ ନିଶା ଆକାରେ ନେସି। କାହିଁକି ସାର୍, ମୁଇଁ ଏବେ ମାନେ ପଢ଼ୁଛେଁ, ଆଉ ତା ପଛେ ମୁଇଁ ସର୍ଭିସ୍ ଲାଇନ୍କେ ବି ଧ୍ୟାନ ଦଉଛେଁ, ଆଉ ତା ପଛେ ମୁଇଁ ଗୋଟେ ନିଶା ଆକାରେ ନଉଛେ ବୋଲେ ମୁଇଁ ଗୋଟେ କଳାକାର, ହେଥିର୍ଲାଗି ସାର୍ ମୁଇଁ ଏ ଉପରେ ବି ଟିକେ ଧ୍ୟାନ ଅଛି।
ଆଜ୍ଞା।
ଆର୍ ମୁଇଁ ଯେତେ ବି ଦର୍ଶକ ଅଛନ୍ ସବୁ ଦେଖୁଛନ୍, ମୁଇଁ ତ ଗୋଟେ ଛୋଟିଆ କଳାକାର। ମୋର୍ କହିବାର ଅନୁସାରେ ହଉଛି କି ଏଇଟା ନିଶା ଆକାରରେ ନେବା କଥା, ପେସା ଆକାରରେ ନେଇ ନେବା କଥା। ଆମେ ଗୋଟେ କଳାକାର, ଆମେ ସବୁ ଦର୍ଶକ ଖୁସ୍ କର୍ମା, ତାଙ୍କର ମନୋରଞ୍ଜନ କର୍ମା। ଆମେ ଯଦି ଭଲ୍ କର୍ମା ବେଲେ ଆମ୍କେ ପଇସା ଆମର୍ ପଛେ ଆସ୍ବା, ଆମେ ପଇସା ପଛେ ନେଇଛୁ। ହେଥିର୍ଲାଗି ଯେତେ ବି କଳାକାର ଅଛନ୍ ଏଟାକେ ନିଶା ଆକାରରେ ନେବା କଥା।
ବହୁତ ସୁନ୍ଦର କଥା। ଦର୍ଶକ ବନ୍ଧୁ, ଆଜ୍ଞା ତ କହିଲେ ନିହାତି ମାନେ ନିଶା ହିସାବେ ନେବା କଥା, ଯେନ୍ ଜିନିଷ ଗୋଟେ ଲକ୍ଷ୍ୟ ରଖିଲେ ନିହାତି ସେ ଲକ୍ଷ୍ୟଟା ସକ୍ସେସ୍ ହେସି, ସେ ଭଳି ଆଜ୍ଞା କହିଲେ। ଦର୍ଶକ ବନ୍ଧୁ, ଆଜ୍ଞା ଠାରୁ ତ ମାନେ କିଛି ପ୍ରଶ୍ନ ବି କରିଥିଲି, କିଛି ଆମେ ଉତ୍ତରଟା ବି ପାଇଲୁ। ମୋତେ ବେଶୀ ଖୁସି ଲାଗିଲା ମାନେ ଆଜ୍ଞାଙ୍କ ଠାରୁ ସାକ୍ଷାତକାର ପାଇ। ମାନେ ତାଙ୍କର ଜୀବନ ବିଷୟରେ, ତାଙ୍କର ପରିବାର ବିଷୟରେ, ତାଙ୍କର ରୁଚି ମାନେ ସବୁ ଆମେ ଜାଣିଲୁ, ଆପଣମାନେ ବି ଜାଣିଲେ। ନିହାତି ମୋତେ କମେଣ୍ଟ ବି ଆସିଥିଲା ଯେ ମାନେ ସବରନ ହିରୋଇନ୍କେ ଟିକେ ଆଉ ଥରେ ସାକ୍ଷାତକାର କର। ସେଥିର୍ଲାଗି ଦର୍ଶକର କଥା କରି ମୁଇଁ ଆଜ୍ଞା ଟାଇମ୍ ମାଗିଲି ଆଉ ଟାଇମ୍ ମୋତେ ଦେଲେ। ତେଣୁକରି ଆଜି ମୁଇଁ ବି ନିଜେ ଗର୍ବିତ, ମୋର ଚ୍ୟାନେଲ୍ ବି ଧନ୍ୟ ମନେ କରୁଛି। ଠିକ୍ ଅଛି ସାର୍, ଯାହା ହଉ ଇ ମୋର ଗୌତମ କମ୍ପ୍ୟୁଟରରେ ପୁଣି ଥରେ ଆଉ ଥରେ ସାକ୍ଷାତକାର ଦେଲେ। ତେଣୁକରି ଆପଣ ବହୁମୂଲ୍ୟ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ସାର୍।
ଆଉ ଆପଣକେ ବି, ଆପଣ ମୋତେ ଆଉ ଥରେ ମାନେ ଭାବିକିନା ମୋତେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଇନଭାଇଟ୍ କରିଥିବାରୁ ଧନ୍ୟବାଦ। ଆଉ ଯେତେ ବି ଦର୍ଶକ ଅଛନ୍, ମୁଇଁ କହୁଛି, ଆମର ଏ ଗୌତମ କମ୍ପ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍, ଲାଇକ୍ କରନ୍, ସେୟାର କରନ୍। ଆଉ ଆପଣଙ୍କୁ ଯଦି ମୋର୍ ଭିଡ଼ିଓ କାଣା ମାନେ ଭଲ୍ ଲାଗିଛି, କାଣା ଖରାପ ଲାଗିଛି, ଆପଣ କମେଣ୍ଟ ମାଧ୍ୟମରେ ବତାଅନ୍। ଆମେ ଆପଣମାନଙ୍କ ଯୋଗୁଁ ହିଁ ଆଗକେ ବଢ଼ି ଚାଲମା, ଆପଣମାନଙ୍କର ଆଶୀର୍ବାଦ ଯୋଗୁଁ। ଆପଣଙ୍କ କଳାକାର ହେଉଛି ପବ୍ଲିକ୍ କିଛି ଗୋଟେ କହିବେ ତ ଆମେ କିଛି ଶିଖିପାରମା। ହେଥିର୍ଲାଗି ଆପଣ କିଛି କମେଣ୍ଟ କରନ୍, ବତାଅନ୍, ଆମେ ଆଗକେ ବଢ଼ି ଚାଲମା। ସବକେ ଜୁହାର।
ଦର୍ଶକ ବନ୍ଧୁ, ଆପଣ ତ ଶୁଣିଲେ ଯେନ୍କି ଆଜ୍ଞା ଠାରୁ ତାଙ୍କର ବିବରଣୀ ବା ପରିଚୟ। ଦର୍ଶକ ବନ୍ଧୁ, ସବୁବେଳେ ମୁଁ କହିସି ଯେ ସମୟର ଏତେ ବିଡ଼ମ୍ବନା ଯେ ସମୟ କାହାକୁ ଅପେକ୍ଷା ନ କରେ। ଠିକ୍ ଅଛି ଦର୍ଶକ ବନ୍ଧୁ, ଆହୁରି ବି ଆପଣ ନିହାତି କମେଣ୍ଟ କରିବେ ବି ଆହୁରି ବି ଆଜ୍ଞାର ବିବରଣୀ ଆହୁରି ବି କିଛି ଆଗକେ ଜାଣବା ନିହାତି। ଦର୍ଶକ ବନ୍ଧୁ, ଆମେ ବିଦାୟ ନେଉଛେ। ଆଜି ବି ମୁଇଁ ଆଗରୁ ବି କହିଛେ, ମୋର୍ ସାଥ ଦେଇଥିଲେ ଯେନ୍କି ଚକ୍ରଧର ମାଝୀ, କଳାହାଣ୍ଡି ଷ୍ଟୁଡ଼ିଓ, ସେ ଆଜ୍ଞା ବି ବହୁତ ବହୁତ ଧନ୍ୟବାଦ। ମୋର୍ ଚ୍ୟାନେଲ୍ ମାଧ୍ୟମରେ ଆଉ ଥରେ ମୋତେ ସାହାଯ୍ୟ କଲେ ବା କ୍ୟାମେରାମ୍ୟାନ୍ କହିବା ଗଲେ ସେ ହେଲ୍ପ କଲେ। ତେଣୁକରି ଆଜ୍ଞାକେ ଆଉ ଥରେ ମୁଇଁ ନମନ କରୁଛି। ଠିକ୍ ଅଛି ଦର୍ଶକ ବନ୍ଧୁ, ଆମେ ବିଦାୟ ନେଉଛି। ଆହୁରି ଏମିତି ନୂଆ ନୂଆ କଳାକାରକେ ଦେଖବା ଲାଗି ବେଲେ ନିହାତି ମୋର ଗୌତମ କମ୍ପ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବାକୁ ପଡ଼ବା। ତେଣୁକରି ଆମେ ବିଦାୟ ନେଉଛୁ ଦର୍ଶକ ବନ୍ଧୁ, ନମସ୍କାର।